ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି ଏହି 10ଟି ବିଶେଷ ଗୁଣ ଥିବା ମହିଳାମାନେ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଥାଏ। ଯଦି ଆପଣ ଜୀବନରେ ଖୁସି ଏବଂ ଧନୀ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହେବା ଆବଶ୍ୟକ ଅଟେ। ସେମିତି ମାତା ଲକ୍ଷ୍ମୀ କେବଳ ସେହି ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ଯାହାଙ୍କ ମଧ୍ୟରେ କିଛି ଖାସ୍ ଅଭ୍ୟାସ ବା ଗୁଣ ରହିଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଆପଣମାନଙ୍କୁ ଏମିତି 10ଟି ଅଭ୍ୟାସ ବା ଗୁଣ ବିଷୟରେ କହିବାକୁ ଯାଉଛି, ଯାହାକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ରହିଥାଏ। ତେବେ ଚାଲନ୍ତୁ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସକାଳ ଏବଂ ସନ୍ଧ୍ୟାରେ ନିୟମିତ ପୂଜା କରୁଥିବା ମହିଳାମାନଙ୍କୁ ମାତା ଲକ୍ଷ୍ମୀ ସବୁବେଳେ ପସନ୍ଦ କରନ୍ତି। ଏହି ମହିଳାମାନେ ବାକି ମହିଳାମାନଙ୍କ ତୁଳନାରେ ଅଧିକ ପଜିଟିଭ୍ ଦେଖିବାକୁ ମିଳିଥାନ୍ତି। ନିୟମିତ ପୂଜା ଏବଂ ଆରାଧନା କରିବା ହେତୁ ଏହି ମହିଳାମାନଙ୍କର ମନ ପବିତ୍ର ରହିଥାଏ। ନମ୍ବର 2ରେ ରହିଛି, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ନାଁରେ ବ୍ରତ ରଖୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ଏହି ମହିଳାମାନେ କେବଳ ମାତା ଲକ୍ଷ୍ମୀଙ୍କ ପାଇଁ ନିଜ ଲୋଭ ତ୍ୟାଗ କରିଥାନ୍ତି। ଏମାନଙ୍କର ବଳିଦାନ ଦେଖି ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3ରେ ରହିଛି, ଘରେ ଥିବା କନ୍ୟାଙ୍କୁ ସ୍ନେହ ଏବଂ ଗେହ୍ଲା କରୁଥିବା ମହିଳାମାନଙ୍କୁ ମାତା ଲକ୍ଷ୍ମୀ ବହୁତ ପସନ୍ଦ କରିଥାନ୍ତି। କୁହାଯାଏ କି ଶିଶୁ କନ୍ୟାଙ୍କ ମଧ୍ୟରେ ସ୍ୱୟଂ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ନମ୍ବର 4ରେ ରହିଛି, ଗୁରୁବାରକୁ ମାତା ଲକ୍ଷ୍ମୀଙ୍କ ନାଁରେ ଘିଅରେ ଦୀପ ଲଗାଇଲେ ମାତା ଲକ୍ଷ୍ମୀଙ୍କୁ ଖୁସି ମିଳିଥାଏ। ଏଥିପାଇଁ ଯେଉଁ ମହିଳାମାନେ ଏପରି କରନ୍ତି, ତାଙ୍କୁ ମାତା ଲକ୍ଷ୍ମୀଙ୍କ ମହିମା ଦେଖିବାର ଅବସର ପ୍ରାପ୍ତି ହୋଇଥାଏ। ସେ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ନମ୍ବର 5ରେ ରହିଛି, ଯେଉଁ ମହିଳାମାନେ ଗୁରୁବାର ଦିନ ଆମିଷ ଖାଆନ୍ତି ନାହିଁ ଏବଂ ଘରେ ତିଆରି କରନ୍ତି ନାହିଁ, ତାଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 6ରେ ରହିଛି, ଗୁରୁବାର ଦିନ ଦାନ ଧର୍ମ କରିବାକୁ ଶୁଭ ମନାଯାଇଥାଏ। ଏମିତି କରିଲେ ମହିଳାମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ହୋଇଥାଏ। ଏହି ଦାନରେ ଧାନ, ଅନ୍ନ, ପଇସା କିମ୍ବା ବସ୍ତ୍ର ସହିତ କୌଣସି ବି ଜିନିଷ ଦେଇ ହୋଇପାରିବ। ହେଲେ ଭୁଲରେ ବି କାହାକୁ କୌଣସି ଜିନିଷ ଧାର ଆକାରରେ ଦେବେ ନାହିଁ। ନମ୍ବର 7ରେ ରହିଛି, ବୟସ୍କ ଲୋକ ବା ବୃଦ୍ଧ ଲୋକଙ୍କୁ ସମ୍ମାନ କରୁଥିବା ମହିଳା ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ତାଙ୍କର ଆଚରଣ ଦେଖି ମାତା ଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ନମ୍ବର 8ରେ ରହିଛି, ଘରର ସମସ୍ତ ସଦସ୍ୟଙ୍କର ଯତ୍ନ କରୁଥିବା ଏବଂ ଘରର ଉନ୍ନତି କରୁଥିବା ମହିଳାମାନେ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଏମିତି ଜାଗାରେ ମାତା ଲକ୍ଷ୍ମୀ ଧନର କେବେ ହେଲେ ଅଭାବ ଦେଖାନ୍ତି ନାହିଁ। ନମ୍ବର 9ରେ ରହିଛି, ପରିବାର ସହିତ ବାନ୍ଧି ହୋଇ ରହୁଥିବା ମହିଳାମାନେ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଯଦି କୌଣସି ମହିଳା ନିଜର ପରିବାର ସହିତ ରହିବାକୁ ପସନ୍ଦ କରିନଥାଏ, ତେବେ ସେହି ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ କୃପା ଦୃଷ୍ଟି ଦିଅନ୍ତି ନାହିଁ। ନମ୍ବର 10ରେ ରହିଛି, ମାଙ୍କ ସିଙ୍ଗାର କରୁଥିବା ଏବଂ ତାଙ୍କର ଚନ୍ଦନ ଟୀକା ଲଗାଇ ପୂଜା ପାଠ କରୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ ସର୍ବଦା ଖୁସି ରୁହନ୍ତି। ତେବେ ଫ୍ରେଣ୍ଡସ୍, ଏହି 10ଟି ଗୁଣ ଥିବା ମହିଳାମାନଙ୍କ ଉପରେ ସଦାସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।